ସ୍ୱଚ୍ଛ ପରିବେଶ ସୁସ୍ଥତାର ମୂଳମନ୍ତ୍ର। ଏହାକୁ ବ୍ରତ ଭାବି କାମକୁ ଆଦରି ନେଇଛନ୍ତି ବାଲେଶ୍ୱର ଜିଲ୍ଲା ସାଉଡ଼ି ଚକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପଣ୍ଡା। ବିଦ୍ୟାଳୟକୁ ଆସିବା ପରେ ପ୍ରତିଦିନ ପାଇଖାନାଠାରୁ ଆରମ୍ଭ କରି ବିଦ୍ୟାଳୟର ଚତୁଃପାର୍ଶ୍ୱ ନିଜେ ସଫା କରନ୍ତି। ତାଙ୍କର ଏହି ମହାନୀୟତା ପାଇଁ ସବୁଠି ସେ ଏବେ ପ୍ରଶଂସିତ।
ରଞ୍ଜନ କୁମାର ପଣ୍ଡା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଳିଚକ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ପ୍ରତିଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲରେ ପହଞ୍ଚି ପାଇଖାନା, ପରିସ୍ରାଗାର ସଫା କରିବା ସହିତ ଝାଡ଼ୁ ଧରି ବିଦ୍ୟାଳୟ ପରିସର ସଫା କରୁଛନ୍ତି। ବଗିଚାରେ ମଧ୍ୟ କାମ କରୁଛନ୍ତି। ଏସବୁ ବାଦ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ତାଙ୍କର ନୀତିଦିନିଆ କାମ। ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ସେ ବେଶ୍ ପ୍ରଶଂସିତ।
ଆଜ୍ଞା, ମୋର ଜୀବନର ଗୋଟେ ଲକ୍ଷ୍ୟ ହେଉଛି ସବୁବେଳେ ସ୍ୱଚ୍ଛତା ଏବଂ ଶୃଙ୍ଖଳା। ଶୃଙ୍ଖଳା ଏବଂ ସ୍ୱଚ୍ଛତାକୁ ଆଧାର କରିକି ମୋ ଜୀବନ ପରିଚାଳିତ ହୁଏ। ତେଣୁ ସ୍କୁଲରେ ମୁଁ ଚାକିରି କଲା ପରେ ମୋର ଯେଉଁ ଲକ୍ଷ୍ୟ ଥିଲା, ଗୋଟେ ସ୍ୱଚ୍ଛ ବିଦ୍ୟାଳୟ ମୁଁ ତିଆରି କରିବି, ସ୍କୁଲକୁ ସବୁ କ୍ଷେତ୍ରରେ ପରିଷ୍କାର ପରିଚ୍ଛନ୍ନ ରଖିବି, ପିଲାଙ୍କୁ ପରିଷ୍କାର ପରିଚ୍ଛନ୍ନତା ଶିଖେଇବି, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ସହ ବିଦ୍ୟାଳୟ, ପାଇଖାନା, ରୋଷେଇ ଘର ଏବଂ ସବୁ କ୍ଷେତ୍ରରେ କେମିତି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯିବ, ତାପରେ ମୁଁ ଅଧିକ ଗୁରୁତ୍ୱ ପ୍ରଦାନ କରିଛି।
ଆମ 9ଟା ପୂର୍ବରୁ ଆମ ହେଡ଼୍ ସାର୍ ଆସି ପହଞ୍ଚନ୍ତି ଓ ସାର୍ ଆମେ ଆସିବା ପୂର୍ବରୁ ବଗିଚା, ପଡ଼ିଆ, ବାଥରୁମ୍ ସବୁ ସଫା କରନ୍ତି। ଆମେ ମଧ୍ୟ ସାର୍କୁ ସାହାଯ୍ୟ କରୁ। ଆମେ ନାଚ, ଗୀତ, ଅଭିନୟ ବହୁତ, ସାର୍ ଆମକୁ ବହୁତ କିଛି ଶିଖାନ୍ତି, ବହୁତ ସ୍ନେହ ଆଦର କରନ୍ତି।
ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ବିଦ୍ୟାଳୟ ପରିସର ସ୍ୱଚ୍ଛ ଓ ସୁନ୍ଦର ହୋଇପାରିଛି। ପିଲାମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଜଳ ବିଶୋଧନ ଯନ୍ତ୍ର ମଧ୍ୟ ସ୍କୁଲରେ ଲଗାଯାଇଛି। ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରୁ ସ୍କୁଲଟି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଛି।
ଏ ସ୍କୁଲକୁ ପିଲାମାନେ ଆସନ୍ତି ବହୁତ ଖୁସିରେ ଏବଂ ଏଠିକାର ଯେଉଁ MDM ବହୁତ ସ୍ୱଚ୍ଛ, ଯାହାଫଳରେ ପିଲାମାନେ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଆମେ ମଧ୍ୟ ବେଳେବେଳେ ପରଖିଛୁ।
ଆଗେ ସ୍ୱଚ୍ଛତା ପାଇଁ ସେ ଧ୍ୟାନ ଦିଅନ୍ତି, ସଫା ପରିଷ୍କାର ଠିକ୍ ଭାବରେ ହେଇଛି କି ନାହିଁ। ଏତିକି କହିବା ପାଇଁ ଚାହୁଁଛି, ଏଇଭଳି ସାର୍ ଯଦି ଅନ୍ୟତ୍ର କି ଅନ୍ୟ ବିଦ୍ୟାଳୟ ମାନଙ୍କରେ ରହନ୍ତି, ତେବେ ଆହୁରି ଅଶେଷ ଅଶେଷ ଉନ୍ନତ ହେବ। ମୁଁ
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।